ବର୍ଷାଙ୍କୁ ଛାଡ଼ି ଏବେ ଜାଗୃତି ଶୁକ୍ଳାଙ୍କ ହାତ ଧରିଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଜାଗୃତିଙ୍କ ସହିତ ଏବେ ଅନୁଭବଙ୍କର ଏନଗେଜମେଣ୍ଟ ସରିଯାଇଛି। ଆଉ ଏହି ରିଙ୍ଗ ସେରିମନିରେ ଅନୁଭବଙ୍କ ପରିବାର ସହିତ ଜାଗୃତି ଶୁକ୍ଳାଙ୍କ ପରିବାର ଲୋକମାନେ ସାମିଲ ରହିଥିଲେ। ତାହେଲେ ଓଲିଉଡ଼ର କିଛି ସେଲିବ୍ରିଟି ଆଉ ଘର ପରିବାର ଲୋକଙ୍କ ଉପସ୍ଥିତିରେ ଏହି ଏନଗେଜମେଣ୍ଟ ହୋଇଛି। ଅନୁଭବଙ୍କ ମା, ତାଙ୍କ ସାନ ଭାଇ ଓ ତାଙ୍କ ସାନ ଭାଉଜ ଏହି ଏନଗେଜମେଣ୍ଟ ସେରିମନିରେ ରହିଥିଲେ ଆଉ ସମସ୍ତେ ଅନୁଭବ ମହାନ୍ତିଙ୍କ ଏନଗେଜମେଣ୍ଟରେ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତାହେଲେ ଜାଗୃତି ଶୁକ୍ଳାଙ୍କୁ ଏବେ ବିବାହ କରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଅନୁଭବକୁ ଏବେ 42 ବର୍ଷ ବୟସ ହୋଇଥିଲା ବେଳେ ଜାଗୃତିଙ୍କୁ ପାଖାପାଖି 35ରୁ 36 ବର୍ଷ ବୟସ ହୋଇଛି। ତ ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବ ମହାନ୍ତି 2019 ମସିହାରେ ପ୍ରଥମେ ଦେଖା ହୋଇଥିଲେ। ଏହାପରେ ଅନୁଭବଙ୍କ ଇଣ୍ଟରଭ୍ୟୁ ନେଇଥିଲେ ଜାଗୃତି ଶୁକ୍ଳା। ଲୋକସଭା ନ୍ୟୁଜ୍ରେ ଚାକିରି କରିଥିଲେ, ଗୋଟେ ଜର୍ଣ୍ଣାଲିଷ୍ଟ ଭାବରେ ଚାକିରି କରିଥିଲେ ଜାଗୃତି ଶୁକ୍ଳା। ଏହାପରେ ଅନୁଭବଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତିଙ୍କ ଉପରେ ଗୋଟିଏ ବହି ଲେଖିଥିଲେ ଜାଗୃତି ଶୁକ୍ଳା। ଆଉ ଏହାପରେ ଅନୁଭବଙ୍କ ପରିବାରର କ୍ଲୋଜ୍ ହୋଇପାରିଥିଲେ ଜାଗୃତି, ଯାହାଦ୍ୱାରା ଅନୁଭବଙ୍କ ପରିବାର ଲୋକମାନେ ବି ମଧ୍ୟ ଜାଗୃତିଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଜାଗୃତିଙ୍କ ଘର ମଧ୍ୟପ୍ରଦେଶ, କିନ୍ତୁ ସେ ଦିଲ୍ଲୀରେ ରହୁଥିଲେ, ଦିଲ୍ଲୀରେ ଚାକିରି କରୁଥିଲେ। ସେ ଧୀରେ ଧୀରେ ଓଡ଼ିଆ କହିବା ଏବେ ଶିଖୁଛନ୍ତି। ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, କିନ୍ତୁ ଓଡ଼ିଆରେ ଏବେ ଧୀରେ ଧୀରେ କଥାବାର୍ତ୍ତା କରିବା ସେ ଶିଖୁଛନ୍ତି। ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି ଦୀର୍ଘ 5 ବର୍ଷ ଧରି ପରସ୍ପରଙ୍କୁ ଚିହ୍ନିଛନ୍ତି। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥିଲା ଆଉ ବନ୍ଧୁତା ଏବେ ବାହାଘରରେ ପରିଣତ ହେବାକୁ ଯାଉଛି। ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସୁଛନ୍ତି। ଗତ ଦିନମାନଙ୍କରେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାର କାରଣ ଜାଗୃତି ଶୁକ୍ଳାଙ୍କୁ କୁହାଯାଉଥିଲା। ତ ସେତେବେଳେ ସମୟରେ ଅନୁଭବ ମହାନ୍ତି କହିଥିଲେ କି ଜାଗୃତିଙ୍କୁ ସେ ତାଙ୍କ ସାଙ୍ଗ ବୋଲି ଭାବୁଛନ୍ତି, କିନ୍ତୁ ଏବେ ବର୍ଷାଙ୍କ ହାତ ଛାଡ଼ିଲା ପରେ ଜାଗୃତିଙ୍କ ହାତ ଧରିବାରେ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଅନୁଭବ ମହାନ୍ତି। ଆସନ୍ତା ମାର୍ଚ୍ଚ 11 ତାରିଖରେ ଅନୁଭବ ଓ ଜାଗୃତିଙ୍କର ବାହାଘର ହେବା କଥା ଶୁଣିବାକୁ ମିଳୁଛି।